ଗଡ଼ିଲା ସୁଭଦ୍ରା ରଥ, ହୁଳୁହୁଳି ନାଚ ଗୀତରେ କମ୍ପିଲା ସମ୍ପୂର୍ଣ୍ଣ ଗାଁ ଦାଣ୍ଡ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଉତ୍ସବ ରହିଛି ଆସନ୍ତା 17 ତାରିଖ ଦିନ। ଆମ ରାଜ୍ୟରେ ଏହାକୁ ଉଦ୍ଘାଟନ କରିବା ପାଇଁ ଓଡ଼ିଶା ଗସ୍ତରେ ଆସନ୍ତା 17 ତାରିଖରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଏବେ ଘରେ ଘରେ ସୁଭଦ୍ରାର ଲକ୍ଷ୍ୟ ରଖି ସରକାରଙ୍କ ପକ୍ଷରୁ ଗଡ଼ିଲାଣି ସୁଭଦ୍ରା ରଥ, ଯାହା ଝଲକ ଦେଖିବାକୁ କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଅଧୀନରେ ରହିଥିବା ଗୋପାଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶତାଧିକ ମହିଳାମାନଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯାଇ ଗାଁ ଦାଣ୍ଡରେ ଗଡ଼ିଲା ସୁଭଦ୍ରା ରଥ। ଏ ରଥ ଗାଁ ଗାଁ, ସାହି ସାହି ବୁଲି ସୁଭଦ୍ରା ଯୋଜନାକୁ ନେଇ ଦେବ ଜନସଚେତନତାର ବାର୍ତ୍ତା। ଏବେ ମାହୋଲ ରହିଛି ସରଗରମ। ସମସ୍ତ ମହିଳାମାନେ ରହିଛନ୍ତି ଉତ୍ସାହିତ। ପଥପ୍ରାନ୍ତ ନାଚ ଓ ଗୀତ ମାଧ୍ୟମରେ ମହିଳାଙ୍କୁ କରାଯାଉଛି ସଚେତନ। ସରକାରଙ୍କ ଏହି ସୁଭଦ୍ରା ଯୋଜନାରେ ଯେଉଁଭଳି ଅଧିକରୁ ଅଧିକ ସାମିଲ ହୁଅନ୍ତୁ ଆଉ ପ୍ରତ୍ୟେକଟି ମହିଳା ନିଜ ନିଜକୁ ଆତ୍ମନିର୍ଭରଶୀଳ କରନ୍ତୁ। ଏ ରଥ ସମ୍ପୂର୍ଣ୍ଣ ଗୋପାଳପୁର ପଞ୍ଚାୟତ ବୁଲିବା ସହିତ ବିଲିପଡ଼ା ପଞ୍ଚାୟତକୁ ଯାଇ ଦେବେ ସୁଭଦ୍ରା ଯୋଜନାର ବାର୍ତ୍ତା ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।